ବଂଶଧାରା ନଦୀ ଜଳ ବଣ୍ଟନ ମାମଲାରେ ନୂଆ ମୋଡ଼। ଓଡ଼ିଶାକୁ ଝଟକା ଦେଲା ଟ୍ରିବ୍ୟୁନାଲଙ୍କ ରାୟ। ଆନ୍ଧ୍ରପ୍ରଦେଶର ନେରେଡ଼ି ବ୍ୟାରେଜ ପ୍ରକଳ୍ପ ପାଇଁ ଦୂର ହେଲା ପ୍ରତିବନ୍ଧକ। ରାୟଗଡ଼ା ଚାଷୀଙ୍କ ପାଇଁ ରାୟ ଆଣିଦେଲା ସମସ୍ୟା। ରୋଷେଇ ବେଳେ ଫାଟିଲା ଗ୍ୟାସ୍ ସିଲିଣ୍ଡର, ଜଳିଗଲା 3 ବଖରା ଘର। ବାଲେଶ୍ୱର ଖଇରା ସାରଡାଙ୍ଗ ଗାଁରେ ଅଘଟଣ। ପରିବାରର 3 ଗୁରୁତର ଆହତ। 1 ଘଣ୍ଟା କସରତ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ମିଳିଲା ଜଙ୍ଗଲ ଜମି ମଞ୍ଜୁରୀ। ଜଙ୍ଗଲ ଜମି ମଞ୍ଜୁରୀ ଦେଲା ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ। 471 ହେକ୍ଟର ଜମିରେ ବିମାନ ବନ୍ଦରର ନିର୍ମାଣ ପ୍ରସ୍ତାବ। ସାମ୍ନାକୁ ଆସିଲା ରାଜାର ଋଷିକେଶରେ ବୁଲୁଥିବା ଫଟୋ। କାରରୁ ଓହ୍ଲାଇ ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ପ୍ରଥମେ ଠାବ କରିଥିଲା ସ୍ପେଶାଲ ଟିମ୍। ଧରାପଡ଼ିବା ପରେ ଏବେ ଚୌଦ୍ୱାର ଜେଲ୍ରେ କଡ଼ା ସୁରକ୍ଷାରେ ରାଜା ସାହାଣୀ। ଖଡ଼ିଛୁଆଁ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଶିଶୁ ବାଟିକାରେ ମିଶିବ ଅଙ୍ଗନବାଡ଼ି। 5 ଏକର ଜାଗାରେ ନିର୍ମାଣ କରାଯିବ ଗୋଦାବରୀଶ ମିଶ୍ର ପ୍ରାଥମିକ ସ୍କୁଲ। ଖର୍ଚ୍ଚ ହେବ 6 କୋଟି ଟଙ୍କା। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଲେ 50% ପିଲାଙ୍କୁ ମିଳିଛି ବହି। ଖରାଛୁଟି ପରେ ମିଳିବ ବାକି ବହି। ଇରାନ ଆକାଶରେ ବୁଲୁଛି ଆମେରିକାର ବାୟୁସେନା ବିମାନ। ଯୁଦ୍ଧ ବିମାନକୁ ଖସାଇବା ପରେ ଚାଲିଛି ପାଇଲଟକୁ ଖୋଜା। ଆମେରିକାର 2ଟି ବିମାନକୁ ମାରି ଖସାଇଛି ଇରାନ। ସେପଟେ କୁଏତ ଏବଂ ୟୁଏଇର ଶକ୍ତି କେନ୍ଦ୍ରକୁ ଇରାନର ଟାର୍ଗେଟ। ବ୍ୟବସାୟୀଙ୍କ ନିକଟରୁ କେଉଁଠୁ ଆସିଲା 40 ଲକ୍ଷ ଟଙ୍କା? ଟିଟଲାଗଡ଼ ଷ୍ଟେସନରୁ ଅଣ ଓଡ଼ିଆ ବ୍ୟବସାୟୀଙ୍କଠାରୁ ଜବତ ପରେ ପୋଲିସର ତଦନ୍ତ ଆରମ୍ଭ। କେଉଁଆଡ଼େ ନେଇଯାଇଥିଲେ ଏତେ ଅର୍ଥ? ଅଟକ ରଖି କରାଯାଉଛି ପଚରାଉଚରା। ଅମାନିଆ ଗାଡ଼ି ଚାଳକ ହେବେ ସାବାଡ଼। କେନ୍ଦ୍ରାପଡ଼ାରେ ପରିବହନ ବିଭାଗ ପକ୍ଷରୁ କଡ଼ାକଡ଼ି ଚେକିଂ। ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ସହିତ ଗାଡ଼ିର ବୈଧତାର ଚେକିଂ। ସଠିକ୍ କାଗଜପତ୍ର ନଥିଲେ ଲଗାଉଛନ୍ତି ଫାଇନ୍।